ବାତ୍ୟା ଜବାଦ ନେଇ ଆସିଛି ତାଜା ଚିତ୍ର। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ ବାତ୍ୟା। ଉତ୍ତର ଦିଗରେ ଗତି କରୁଛି ବାତ୍ୟା। 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା। ଆଜି ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବ। 6ରୁ ବର୍ଷା କମିବ। ବିପଦ ସଂକେତ ନମ୍ବର 4 ବନ୍ଦରଗୁଡ଼ିକରେ ଜାରି ରହିଛି। 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରୁ 390 କିଲୋମିଟର ଦୂରରେ ବାତ୍ୟା ରହିଛି। ପୁରୀରେ ପହଞ୍ଚିଲା ବେଳକୁ ବାତ୍ୟା ଅବପାତର ପରିଣତ ହେବ। ବାତ୍ୟାର ତୀବ୍ରତା ହ୍ରାସ ପାଉଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଏବେ ବାତ୍ୟା ବିଶାଖାପଟ୍ଟନମ ଠାରୁ 210 କିଲୋମିଟର, ଗୋପାଳପୁର ଠାରୁ 320 କିଲୋମିଟର, ପୁରୀଠାରୁ 390 କିଲୋମିଟର, ପାରାଦୀପ ଠାରୁ 470 କିଲୋମିଟର ଦୂରରେ ରହିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସ୍ଥଳଭାଗରେ ପଶି ସମୁଦ୍ରକୁ ଚାଲିଯିବ ବାତ୍ୟା ଜୱାଦ। ଏହାପରେ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼କୁ ଯିବ ବାତ୍ୟା। ରିକର୍ଭ କରି ବେଗ କମିବ। କିନ୍ତୁ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ 200 ମିଲିମିଟର ବର୍ଷା ହୋଇପାରେ। ସେହିପରି ଏ ବାତ୍ୟାର ପ୍ରଭାବରେ ଭିତ୍ତିଭୂମି କ୍ଷତି ହେବାର ସମ୍ଭାବନା କମ୍। ଫସଲ ନଷ୍ଟ ହେବ, ଧାନ ପବନରେ ଶୋଇଯିବ, ଚାଷ ଅଧିକ କ୍ଷତି ହେବ, ପନିପରିବା କ୍ଷତି ହେବ। ରବିବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ରାତି ସୁଦ୍ଧା ପ୍ରଭାବ କମିଯିବ। ବର୍ଷାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଜୁଆରର ଉଚ୍ଚତା ମାତ୍ର 1.5 ଫୁଟରୁ 2 ଫୁଟ ବଢ଼ିବ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ୱାଭାବିକଠାରୁ ଅଧା ମିଟର ଅଧିକ ଉଚ୍ଚର ଜୁଆର ଆସିବ। ସେପଟେ ବାତ୍ୟା ନେଇ ଏବେ ଯାଏ 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 300 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ କଚ୍ଚା ଘର ଛାଡ଼ିବା ପାଇଁ କୁହାଯାଇଛି। ଗଛ ଭାଙ୍ଗିବା ସମ୍ଭାବନା ଅଛି, ତେଣୁ ପବନ ବହିବା ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ଘର ପାଖ କୋଠା ଘରେ ରୁହନ୍ତୁ। ବାତ୍ୟା ସରିବା ପରେ ଚାଷଜନିତ କ୍ଷତିକୁ ପ୍ରାଥମିକତା ଭିତ୍ତିରେ 7 ଦିନ ଭିତରେ ଆକଳନ କରାଯିବ। Bureau report, VOP news.